Hello, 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 hello. ହଁ। Hello, hello, hello. ଆପଣ ନିଅନ୍ତୁ, ଆପଣ ନିଅନ୍ତୁ। Hello, hello. ଦେଖନ୍ତୁ ଏଲିନା, ସିଧାସଳଖ ବିମାନ ବନ୍ଦରରୁ ବର୍ତ୍ତମାନ ରାଜଭବନରେ ପହଞ୍ଚି ସାରିଛି ନରେନ୍ଦ୍ର ମୋଦିଙ୍କ କାରକେଟ୍। ଆପଣ ଦେଖୁଥିବେ ଯେଉଁ ଚିତ୍ର, ଇଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର। ବର୍ତ୍ତମାନ ରାଜଭବନରେ ମୋଦି ପହଞ୍ଚି ସାରିଛନ୍ତି। ଯଦି କହିବା ଆମେ, ଓଡ଼ିଶା 2 ଦିନିଆ ଗସ୍ତରେ ଆସିଛନ୍ତି ନରେନ୍ଦ୍ର ମୋଦି। ଆଜି ରାଜଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି 9ଟା 45ରେ ରାଜଭବନରୁ ସିଧାସଳଖ ଜନତା ମଇଦାନ ଯିବେ ନରେନ୍ଦ୍ର ମୋଦି ଏବଂ 9ଟା 55ରେ ଜନତା ମଇଦାନରେ ପହଞ୍ଚିବା ପରେ 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ ଏବଂ ଉଦ୍ଘାଟନ କରିବେ ଏବଂ ଦିନ 10ଟାରୁ 11ଟା 30 ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ସହ ସମୟ ବିତାଇବେ। ପ୍ରାୟ ଦେଢ଼ ଘଣ୍ଟା ଧରି ସମୟ ବିତାଏ ପ୍ରବାସୀ ଭାରତୀୟ ସହିତ ଏବଂ ଯଦି କହିବା ଦିନ 11ଟା 55ରେ ପୁଣି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ମୁଁ କହିବାକୁ ଚାହିଁବି, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ରାଜଭବନ ସମ୍ମୁଖର ଚିତ୍ର। ରାଜଭବନ ସମ୍ମୁଖରେ ବର୍ତ୍ତମାନ ଯଦି କହିବା ଆମେ, ରାଜଭବନରେ ବର୍ତ୍ତମାନ ନରେନ୍ଦ୍ର ମୋଦି, ଯଦି କହିବା ଆମେ, ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଆସିଛନ୍ତି। ବିମାନ ବନ୍ଦରରୁ ରାଜଭବନ ଆସିବା ବାଟରେ ଆଠଟି ଜାଗାରେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ସ୍ୱାଗତ ସମୟରେ ଯଦି କହିବା, ବିମାନ ବନ୍ଦରରେ ସ୍ୱାଗତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ ଏବଂ ସାଂସଦ ଉପସ୍ଥିତ ଥିଲେ ଏବଂ ମେୟର ସୁଲୋଚନା ଦାସ ଉପସ୍ଥିତ ଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ ବୋଲି ଯାହା ସୂଚନା ଅଛି। ଯେଉଁ ଆପଣ ଦେଖୁଛନ୍ତି ହେଉଛି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ଯାଉଛି। କିନ୍ତୁ ଯଦି କହିବା, କିଛି ସମୟ ପୂର୍ବରୁ ନରେନ୍ଦ୍ର ମୋଦିଙ୍କ କାରକେଡ୍ ରାଜଭବନରେ ପହଞ୍ଚି ସାରିଛି ଏବଂ ରାଜଭବନରେ ଆଜି ରାତ୍ରି ଯାପନ କରିବେ ନରେନ୍ଦ୍ର ମୋଦି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର। ରାଜଭବନ ସମ୍ମୁଖରେ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଛି। କେବଳ ରାଜଭବନ ସମ୍ମୁଖରେ ନୁହଁ, ଆମେ ଦେଖିବା ଏଜି ଛକରେ ମଧ୍ୟ ସ୍ୱାଗତ କରାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ଛକରେ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ବିମାନ ବନ୍ଦରରେ ବଡ଼ ସ୍ୱାଗତ, ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟରେ ମୋଦିଙ୍କୁ ସ୍ୱାଗତ କରାଯାଇଛି। ପୁଣି ଥରେ କହି ରଖିବାକୁ ଚାହୁଁଛି, 2 ଦିନିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବର୍ତ୍ତମାନ ବିମାନ ବନ୍ଦରରୁ ସିଧାସଳଖ ଆସି ରାଜଭବନରେ ଅଛନ୍ତି ଏବଂ ରାଜ୍ୟ